ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ତ ଆମର ଓଡ଼ିଶା ପବ୍ଲିକ ସର୍ଭିସ କମିଶନର OCS 2025, ଯାହାର କି ଏକ୍ଜାମ୍ ମୋଷ୍ଟ ପ୍ରୋବାବଲି ଦେଖିଲେ ଆମେ ଜୁଲାଇ ମାସରେ ହେବାକୁ ଯାଉଛି, ଟେଣ୍ଟାଟିଭ୍ ଡେଟ୍ ଦେଇଛି, ତାକୁ ଆମେ ପ୍ରିପାରେସନ୍ କରିବାକୁ ଲାଗିଛନ୍ତି। ତ ଏଇଟା ଆମେ କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ, ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। କାହିଁକିନା ଦେଖିଲେ ବର୍ତ୍ତମାନ ତୁମର already form fill up application start ହେଇଯାଉଛି। ତ ପିଲାମାନଙ୍କ ଭିତରେ ବହୁତ କ୍ୟୁରିଓସିଟି ଥାଏ, ତ କ'ଣ କ'ଣ ପିଲାମାନେ ଆକ୍ଚୁଆଲି ଭୁଲ କରନ୍ତି। ତେଣୁ ଏଇ ଭିଡ଼ିଓ ତୁମକୁ ବହୁତ ହେଲ୍ପଫୁଲ୍ କରିବ ଯେ ଆମେ କ'ଣ କରିବା ଆଉ କ'ଣ କରିବାନି। ଠିକ୍ ଅଛି, ତ ତାପରେ ଟିକେ ଓଭରଭ୍ୟୁ କରିଦିଏ। ଦେଖ, OCS exam ଦେଖିଲେ ଆମର ଦୁଇଟା ଗ୍ରୁପ୍ ଏ, ଗ୍ରୁପ୍ ବି ରହିଛି। ଗ୍ରୁପ୍ ଏରେ OAS, OPS, OFS ଯାଏ। ଗ୍ରୁପ୍ ବିରେ ତୁମର OLS ହେଇଗଲା, ORS, OTAS, Odisha employment services, OCS, OTS, ଏଗୁଡ଼ା ସବୁ ଯାଏ। ଏଲିଜିବିଲିଟି କଣ୍ଡିସନ୍ ତ ଜାଣିଛ, ଯେଉଁମାନେ ନାହିଁ ଦେଖିନିଅ। ତ 21 ବର୍ଷ 38 ବର୍ଷ ହେଇଥିବା ଦରକାର ତୁମର, ଆଉ ଗୋଟେ ଗ୍ରାଜୁଏସନ୍ କରିଥିବା ଦରକାର ତୁମର, ଗ୍ରାଜୁଏସନ୍ କରିଥିବା ଦରକାର। ଆଉ ପ୍ରିପାରେସନ୍ ଦେଖିଲେ ଷ୍ଟାର୍ଟ ହେଇ ତୁମର ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ, ଏ ତିନିଟା ଷ୍ଟେଜ୍ ଦେଇକି ଯିବାକୁ ପଡ଼ିବ। ତା ସହିତ ଯେଉଁ ଭେକେନ୍ସି ରହି ଦେଖ, 200 ଭେକେନ୍ସି କ୍ୟାଟେଗୋରାଇଜ୍ ଭାଗ କରିଦେଇଛି, କ'ଣ କ'ଣ ରହିଛି, କେଉଁଠୁ କେତେଟା ଲେଖା ପୋଷ୍ଟ ରହିଛି ଦେଖିଦିଅ ଏଠି। ତ ଓଏସ୍ର 30 ପୋଷ୍ଟ ରହିଛି, ଓଏଫଏସ୍ର ଦେଖିଲେ 46 ରହିଲା, ଓଟାସ୍ର ତୁମର 62 ରହିଗଲା। ତ ଓଡ଼ିଶା କୋଅପରେଟିଭ୍ ସର୍ଭିସ୍ ଅଡ଼ିଟ୍ରେ ପାଞ୍ଚଟା, ଓଡ଼ିଶା କୋଅପରେଟିଭ୍ ସର୍ଭିସ୍ ଯଦି ଆମେ ଦେଖିବା ଗ୍ରୁପ୍ ବି 14ଟା ରହିଛି। ଦେନ୍ ଓଡ଼ିଶା ରେଭିନ୍ୟୁ ସର୍ଭିସ୍ 43 ରହିଛି, ଏ ଭେକେନ୍ସି ରହିଛି। ତାପରେ ଦେଖ, ଏଠି ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯାଉଛି 10 ଜାନୁଆରୀ 2025ରୁ ଦେଖ, ଆଉ ଯେଉଁଟାକି ତୁମ 10 ଫେବୃଆରୀ 2025 ପର୍ଯ୍ୟନ୍ତ ଚାଲିବ। ତେଣୁ ଆପ୍ଲାଏ କରିଦିଅ। ଆଉ ଏକ୍ଜାମ୍ ଡେଟ୍ ଦେଖିଲେ ପ୍ରିଲିମ୍ ଏକ୍ଜାମ୍ ଡେଟ୍ ଆସିଛି, ଜୁଲାଇ 2025ରେ ଏକ୍ଜାମ୍ ହେବାର ଅଛି। ତ ବର୍ତ୍ତମାନ ଦେଖିଲେ ପିଲାମାନେ, ଆମ ହାତରେ ମିନିମମ୍ 6 ମାସ ତ ରହିଛି ସମୟ। ତ ଏ ଭିତରେ ଆମେ କ'ଣ କରିବା, କ'ଣ ନ କରିବା, ହେଲେ ଦେଖ କିଛିଟା ପଏଣ୍ଟ ଯେଉଁଟାକି ତୁମ ହେଲ୍ପଫୁଲ୍ ହେବ ଓଭିୟସଲି ତୁମର ପୁରା ପ୍ରିପାରେସନ୍ ଜର୍ଣ୍ଣିରେ। ଭଲରେ ମନେ ରଖ। ଓକେ, ଡୁସ୍ କ'ଣ କ'ଣ କରିବା? ତ ଫାର୍ଷ୍ଟ କଥା ମୁଁ କହିବି କି ଅଣ୍ଡରଷ୍ଟାଣ୍ଡ the exam pattern. ମନେ ରଖ, ଅଣ୍ଡରଷ୍ଟାଣ୍ଡ the exam. ଯଦି ଅଣ୍ଡରଷ୍ଟାଣ୍ଡ ଦ ଏକ୍ଜାମ୍ରେ ଆମେ କ'ଣ ଦେଖିବା ନା, ଏକ୍ଜାମ୍ ପିଲାମାନେ ଦେଖିଲେ ଆମର ପ୍ରିଲିମ୍ ତୁମର କ'ଣ ରହିବ? ପ୍ରିଲିମ୍ ତୁମର ପ୍ରିଲିମ୍ ଏକ୍ଜାମ୍ ହେବ, ଯେଉଁଠି ତୁମର 400 ମାର୍କର ଏକ୍ଜାମ୍ ଦେବ। ଯେ ପ୍ରିଲିମ୍ରେ ତୁମର GS paper 1 ରହିବ, ଯେଉଁଟା important, history, geography, polity, economy ସବୁ ରହିବ ନା। ଏଠି GS paper 1ରେ ଆମେ ଯଦି ଦେଖିବା, 100ଟା କୋଶ୍ଚିନ୍ ପାଇବା, ଇଣ୍ଟୁ 2 ମାର୍କ ଲେଖେ, ଟୋଟାଲି 200 ମାର୍କର ଏକ୍ଜାମ୍ ହେବ ହେଲା। 200 ମାର୍କର ଏକ୍ଜାମ୍ ହେବ, 200 ମାର୍କର ଏକ୍ଜାମ୍ ହେବ। ଏଇଠୁ ଯେତେ ମାର୍କ ଆମେ ରଖିବା, ସିଏ ଆମର କଟ୍ ଅଫ୍ରେ ଯିବ ହେଲା। ମାନେ ଆମେ ଏ ଡିସାଇଡ଼୍ କରିବ ଯେ ଆମେ ମେନ୍ସ ଲେଖିବା ନାହିଁ ହେଲା, କିନ୍ତୁ ଏ ଫାଇନାଲ୍ ମେରିଟ୍ ଲିଷ୍ଟରେ ମିଶିବନି, ଆକୁ ମନେ ରଖିଥିବା। GS paper 2, GS paper 2ରେ ତୁମର ଯେଉଁଟା CSAT paper ରହିଲା, କମ୍ୟୁନିକେସନ୍ ଇଂଲିଶ ରହିଗଲା, ଭୋକାବ ରହିଯିବ, ମ୍ୟାଥ୍ ରିଜନିଂ ରହିବ, ଏ 10th ଲେଭେଲରେ ଆସେ। 80ଟି କୋଶ୍ଚିନ୍ ରହିବ ପିଲାମାନେ, ଗୋଟେ ଗୋଟେ କୋଶ୍ଚିନ୍ ହେଲା 2.5 ମାର୍କ, ଟୋଟାଲି 200 ମାର୍କ ରହିବ ହେଲା, 200 ମାର୍କ। ତ ଏଇଟା ମନେ ଏখানে କ୍ୱାଲିଫାଇଂ ନେଚର, ମାନେ 200 ମାର୍କରୁ 33%, ମାନେ ଆମେ ଯଦି 67 ମାର୍କ ରଖିଦେବା, ତାହେଲେ ଆମେ କ୍ୱାଲିଫାଇ କରିଯିବା ହେଲା। କିନ୍ତୁ ମେନ୍ସ ଲେଖିବା ପାଇଁ ଏଇଠୁ ହିଁ କଟ୍ ଅଫ୍ ଯିବ 200 ମାର୍କରୁ, ମନେ ରଖିଥିବ। ଏଇଠି ତୁମର ନେଗେଟିଭ୍ ମାର୍କିଂ ସେ 33% ହିଁ ନେଗେଟିଭ୍ ମାର୍କିଂ, 33%। ଗୋଟେ କୋଶ୍ଚିନ୍ ଭୁଲ ହେଲେ 0.66 ମାର୍କ କଟିଯିବ ହେଲା। ଇଏ ସେକେଣ୍ଡ ପ୍ରିଲିମ୍ ପରେ ତୁମର କ'ଣ ପଳେଇ ଆସିବ ନା, ପ୍ରିଲିମ୍ ପରେ ଯଦି ଆମେ ଦେଖିବା, ଇଏ ମେନ୍ସ ଏକ୍ଜାମ୍ ଆମେ ଦେବା। ମେନ୍ସ ହେଲେ ମେନ୍ସ ଏକ୍ଜାମ୍ ଦେଲେ, ମେନ୍ସ ଏକ୍ଜାମ୍ରେ ଆମର ଫାଷ୍ଟ ଆମର କମ୍ପଲସରି ପେପର ରହିଯିବ। କମ୍ପଲସରି ପେପରରେ ଆମର ଓଡ଼ିଆ ଆଉ ଇଂଲିଶ 250 ମାର୍କ ଲେଖା ରହିଯିବ। 250 ମାର୍କ ଲେଖେ 500 ମାର୍କ ରହିବ ନା, 250 ମାର୍କ ଲେଖେ 500 ମାର୍କ ରହିବ। ଏଇଠୁ କିନ୍ତୁ ଆମେ 25% ମାର୍କ ରଖିବାକୁ ପଡ଼ିବ। ଏଇଟା କ୍ୱାଲିଫାଇଂ ଇନ୍ ନେଚର, ଯେଉଁଟା ଫାଇନାଲ୍ ମେରିଟ୍ରେ କାଉଣ୍ଟ ହେବନି। ମାନେ ପାଖାପାଖି ଗୋଟେ ଇଂଲିଶ ଆଉ ଓଡ଼ିଆ ବୋଥରେ ଗୋଟେ ଗୋଟେ ପେପର ତୁମକୁ 62.5 ହେଲା, ମାନେ 63 ମାର୍କ ଲେଖେ ଯଦି ରଖୁଛ, ତୁମେ କ୍ୱାଲିଫାଇଂ ହେଇଯାଉଛ। ଇଏ ଖାଲି ତୁମର କ୍ୱାଲିଫାଇଂ, କିନ୍ତୁ ଫାଇନାଲ୍ ମେରିଟ୍ରେ କାଉଣ୍ଟ ହେବନି। ମେରିଟ୍ ଯେଉଁ କାଉଣ୍ଟ ହେବ, ତୁମେ ଯଦି ଦେଖିବ ତ ଏସେ ପେପର ହେଇଗଲା। ଏସେ ପେପର, ଏସେ ଦୁଇଟା ଲେଖିବାକୁ ପଡ଼ିବ, ଦୁଇଟା ଏସେ 125, 125, 250 ମାର୍କ ଇଏ କାଉଣ୍ଟ ହେବ। ଦେନ୍ ତୁମର ଜେନେରାଲ ଷ୍ଟଡ଼ିଜ୍ ପେପର 1, ତୁମର history, geography, art and culture ଇଏ ରହିଯିବ ପେପର 1, ଇଏ ତୁମର 250 ମାର୍କ ରହିବ। GS paper 2, polity and governance ରହିଗଲା ତୁମର, ଇଏ 250 ମାର୍କ ରହିଯିବ। GS paper 3ରେ ତୁମର science and technology, economy development, ତାପରେ ତୁମର ଆସିବ ଏନଭାୟରମେଣ୍ଟ, ଡିଜାଷ୍ଟର ମ୍ୟାନେଜମେଣ୍ଟ, ତାପରେ କ୍ୱେଶ୍ଚିନ୍ ଆସିବ, ଇଏ 250 ମାର୍କ ରହିଯିବ, 250 ମାର୍କ ରହିଯିବ। ଦେନ୍ ତୁମର ଜେନେରାଲ ଷ୍ଟଡ଼ିଜ୍ ପେପର 4 ଯଦି ଆମେ ଦେଖିବା, ethics paper, ethics and integrity, aptitude ପଳେଇ ଆସିବ, ଇଏ ଆମର 250 ମାର୍କ ରହିଯିବ। ଇଏ ହେଲା ପିଲାମାନେ 1250 ମାର୍କ, 1250 ମାର୍କ ମେନ୍ସର GS paper ଆଉ ଏସେ। ଅପସନାଲ୍ ଯଦି ଦେଖିବା ଆମେ, ଅପସନାଲ୍ ଗୋଟେ ଅପସନାଲ୍, ଯେକୌଣସି ତୁମେ ଅପସନାଲ୍ ରଖିବ, ଜୋଗ୍ରାଫି ରଖ, ପଲିଟିକାଲ ସାଇନ୍ସ ରଖ, କି ତୁମେ କ'ଣ ଧରିନିଅ ଯାହା ବି ଯେଉଁଟା ବି ତୁମେ ନେଇପାର, ସୋସିଓଲୋଜି ହେଇଗଲା, ସାଇକୋଲୋଜି ହେଇଗଲା, ଆନ୍ଥ୍ରୋପୋଲୋଜି ହେଇଗଲା, ହୋମ୍ ସାଇନ୍ସ, ଭଲ ଭଲ ଅପସନାଲ୍ ରହିଛି। ସେ ଗୋଟେ ଅପସନାଲ୍ ରଖିବ, ତାର ଦୁଇଟା ପେପର, paper 1, paper 2, ଯେଉଁଟାକି ତୁମର 250, 200, 500 ମାର୍କ, ଅପସନାଲ୍ 500 ମାର୍କ, ଟୋଟାଲି 1750 ମାର୍କ ରହିଲା। ଆଉ ଇଣ୍ଟରଭ୍ୟୁ ତୁମର ହେବ, ଇଣ୍ଟରଭ୍ୟୁ।
ଇଣ୍ଟରଭ୍ୟୁର 250 ମାର୍କ। ଏ ଟୋଟାଲ୍ ଦେଖିଲେ ଆମର କେତେ ହେଇଗଲା ନା ଆମର 2000 ମାର୍କ। ଏ 2000 ମାର୍କରୁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ହେଲା। ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ଇଏ ହେଲା ଏକ୍ଜାମ୍ ପାଟର୍ନ, ହେଲା। ତ ବୁଝିବା ବହୁତ ଜରୁରୀ, ତାକୁ ଧରିକି ଆମେ ପ୍ରିପାରେସନ୍ କରିବାକୁ ପଡ଼ିବ, ହେଲା। ଫାର୍ଷ୍ଟ କଥା ହେଲା understand the exam pattern. Second ତୁମେ କ'ଣ ଆସିବ ନା ସେକେଣ୍ଡ ତ ଏକ୍ଜାମ୍ ପାଟର୍ନ ବୁଝିଗଲେ ପିଲାମାନେ, ସେକେଣ୍ଡ କ'ଣ କରିବ ନା ସେକେଣ୍ଡ ସଙ୍ଗେ ସଙ୍ଗେ ତୁମେ ଯିବ, ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି, କ'ଣ ପଳେଇ ଆସିବ ନା ଆମର ସେ ଇଏ ହେଲା ଫାର୍ଷ୍ଟ, ହେଲା ଫାର୍ଷ୍ଟ। ସେକେଣ୍ଡରେ ଆମେ କ'ଣ ଯିବା ନା ସେକେଣ୍ଡରେ ସାଙ୍ଗେ ସାଙ୍ଗେ go to PYQs, PYQs, understand the exam, ହେଲା। ଦେଖିଲ, ଇଏ ସିଲାବସ୍ ଗୁଡ଼ା ଦେଖିଦେବ। ସିଲାବସ୍ ହେଲା understand the exam and syllabus ନା, ମାନେ ସିଲାବସ୍, ଏ ସିଲାବସ୍ ତମ ଗଲା। ଦେନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ପ୍ରିଲିମ୍ରେ କେମିତି ସବୁ ପୂର୍ବରୁ ତ କମ୍ ସେ କମ୍ ସମସ୍ତଙ୍କୁ ମିନିମମ୍ 5 ଇୟର୍ସର PYQ ଦେଖ, କାହିଁକିନା ଏବେ ପାଟର୍ନ ଚେଞ୍ଜ ହେଇଛି, ନହେଲେ ତ ଏମିତି 10 ବର୍ଷ ଦେଖିବାକୁ କହିଥାନ୍ତି, କିନ୍ତୁ ବର୍ତ୍ତମାନ ଦେଖିଲେ ମିନିମମ୍ 5 ଇୟର୍ସର ତୁମ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖ। ପ୍ରିଲିମ୍ରେ କେମିତି କ୍ୱେଶ୍ଚନ୍ ଆସିଛି, ମେନ୍ସରେ କେମିତି କ୍ୱେଶ୍ଚନ୍ ଆସିଛି, ଦୁଇଟା ଦେଖିବା ବହୁତ ଜରୁରୀ। PYQ ନ କଲେ ପିଲାମାନେ ତୁମେ ଜାଣିପାରିବନି ଏକ୍ଜାମ୍ର ଷ୍ଟାଣ୍ଡାର୍ଡ଼ କ'ଣ, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, କ'ଣ ଫୋକସ୍ ଏରିଆ କେଉଁଟା, ପ୍ରାୟୋରିଟି ଏରିଆ କେଉଁଟା, ସେଇଟା ବୁଝିପାରିନି। ତେଣୁ ସେକେଣ୍ଡ ତୁମକୁ କ'ଣ ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବାକୁ ପଡ଼ିବ, ଇଏ ରଖିବାକୁ ପଡ଼ିବ। ତ ଏକ୍ଜାମ୍ ଅଣ୍ଡରଷ୍ଟାଣ୍ଡ କଲେ, ସିଲାବସ୍ ତାର ଦେଖିଲେ, ସେକେଣ୍ଡ କ'ଣ ଦେଖିଲେ ନା ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିଲେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିଲା ପରେ ଆମର ଗୋଟେ ଆଇଡ଼ିଆ ପଳେଇ ଆସିବ କ'ଣ ପଡ଼ିବ। ଦେନ୍ ତୁମେ କ'ଣ କରିବ, ଥାର୍ଡ଼ ଷ୍ଟେଜ୍ରେ ପିଲାମାନେ କ'ଣ କରିବ, ଥାର୍ଡ଼ ଷ୍ଟେଜ୍ କରିବ କ୍ରିଏଟ୍ ଏ ଷ୍ଟଡି ପ୍ଲାନ୍, ହେଲା। ଦେନ୍ ଷ୍ଟଡି ପ୍ଲାନ୍ ବନା। ଷ୍ଟଡି ପ୍ଲାନ୍ ତ ମୁଁ କହିବି ଯେଉଁ ଷ୍ଟଡି ପ୍ଲାନ୍ ଗୁଡ଼ା ଜେନେରାଲି ୱିକଲି କର, ହେଲା, ୱିକଲି କର। ଡେଲି ଷ୍ଟଡି ପ୍ଲାନ୍ ପିଲା ତ ବନାନ୍ତି, କିନ୍ତୁ ସିଏ ଅଧିକ ରହେନି। ତ ୱିକଲି ଫାଷ୍ଟ ଇନିସିଆଲ୍ ଷ୍ଟେଜ୍ରେ ତୁମେ ଏବେ ୱିକଲି କର ଷ୍ଟଡି ପ୍ଲାନ୍। ଏ ୱିକ୍ରେ ମନେକର ସପୋଜ୍ କି ଧର ପଲିଟିର ଏଇ ଚାପ୍ଟର ଆମ ସରିବାର ଅଛି, ହିଷ୍ଟ୍ରିର ଏଇ ଚାପ୍ଟରଟା ସରିବାର ଅଛି, ଜୋଗ୍ରାଫିର ଏଇ ଚାପ୍ଟରଟା ସରିବାର ଅଛି, ଦୁଇ ତିନିଟା ଚାପ୍ଟର ଫୋକସ୍ କରି ରଖ, ଯେଉଁଟାକି ଗୋଟେ ୱିକ୍ରେ ମୁଁ ସରାଇବି, ଆଉ ତାକୁ ସରା, ହେଲା। ଯେଉଁଟା ବି ରଖିଲେ study plan should be achievable, ହେଲା, ମାନେ ରିଲିଆବୁଲ୍, ଆଚିଭେବୁଲ୍ ହେବା ଦରକାର। ଏମିତି ନାହିଁ ଯେ ଗୋଟେ ପୁରା କରିଦେବ, ପୁରା ଅଧା ସରେଇଦେବି, ହେଲେ କିଛି ସରିପାରିବନି। ତେଣୁ ନର୍ମାଲ୍ ରଖ, ବେସିକ୍ରୁ ଷ୍ଟାର୍ଟ କର, ୱିକଲି ଷ୍ଟଡି ପ୍ଲାନ୍ ବନାଅ। ଏ ଚାପ୍ଟର ମନର ଗୋଟେ ୱିକ୍ରେ ପଲିଟିର ଏ ଚାପ୍ଟରଟା, ଜୋଗ୍ରାଫିର ଏ ଚାପ୍ଟରଟା, ହିଷ୍ଟ୍ରିର ଏ ଚାପ୍ଟରଟା ସରିବି, ଏଇ ଟାଇପ୍ର ତିନିଟା ଚାରିଟା ଚାପ୍ଟର ନିଅ ଗୋଟେ ୱିକ୍ରେ, ତାକୁ ଫୋକସ୍ କରି ସରାଇବାକୁ ଚେଷ୍ଟା କର। ତ ଷ୍ଟଡି ପ୍ଲାନ୍ ଗୋଟେ ବନେଇବା ପିଲାମାନେ ବହୁତ ଜରୁରୀ, ହେଲା। ଷ୍ଟଡି ପ୍ଲାନ୍ ବନେଇବା ଦରକାର। ଦେନ୍ ତମର କ'ଣ ହେଲା, ବୁକ୍, ଷ୍ଟାଣ୍ଡାର୍ଡ ବୁକ୍ସ, କିଛିଟା ଷ୍ଟାଣ୍ଡାର୍ଡ ବୁକ୍ ତୁମେ ଫଲୋ କର, ଷ୍ଟାଣ୍ଡାର୍ଡ ବୁକ୍ସ ଫଲୋ କର, ହେଲା। ଦେଖିଲେ ଯଦି କିଛି ଇନଷ୍ଟିଟ୍ୟୁସନରେ ସହିତ ଜଏନିଂ କରୁଛ, ସେମାନେ କିଛି ବୁକ୍ ଫଲୋ ଦେଉଛନ୍ତି ତୁମକୁ ଭଲ, ଯେଉଁଟାକି ଅପଡେଟ୍ ବୁକ୍ସ, ତାକୁ ଫଲୋ କର। ଅଦରୱାଇଜ ତୁମେ ଷ୍ଟାଣ୍ଡାର୍ଡ ବୁକ୍ ହିସାବରେ ଦେଖିଲେ ଆମର ପିଲା ଜାଣିଛନ୍ତି କି ଜେନେରାଲି ତୁମର ଜୋଗ୍ରାଫି କରିବା ପାଇଁ ତୁମେ NCERT, ହେଲା, ଜୋଗ୍ରାଫି ପାଇଁ ତୁମେ NCERTରୁ ଷ୍ଟାର୍ଟ କରିବ, ହେଲା। NCERT plus GC ଲିଅନ୍ଟା ନିଅ, ହେଲା, GC Leon ନିଅ। ଆଉ ଗୋଟେ କିନ୍ତୁ ଆଟଲାସ୍ କିଣିଦେବ, ଆଟଲାସ୍ ସହିତ ପ୍ରାକ୍ଟିସ୍ କରିବ, ହେଲା। GC Leon ନେଇଯାଅ, ଗୋଚେଙ୍ଗ ଲିଅନ୍ ଆଉ NCERT। NCERT ଦେଖିଲେ ସିକ୍ସଥରୁ 11th class, ସିକ୍ସଥରୁ 11th class NCERT, ହେଲା। ଦେଖ, ଆଉ GC Leon, ହଁ, ଦେଖ, NCERT ବି ତୁମର ସବୁଟା ମିଳୁଛି, ମାନେ ସାଇଟ୍ରେ ବି ମିଳୁଛି, ଅନଲାଇନ୍ ସାଇଟ୍ରେ, ତାକୁ ନେଇ ଯଦି ଲ୍ୟାପଟପ୍ ଅଛି ପଢ଼ିପାରିବ ନା। ଦେଖିଲେ କିନ୍ତୁ ଟିକେ UV radiation protected ଚଷମା ଫଷମା ପିନ୍ଧିବ, ନହେଲେ ନା ଅଧିକ ବହୁତ ସାରା ଜିନିଷ ପଢ଼ିବାକୁ ପଡ଼ିବ। ଯେଉଁମାନେ ଅନଲାଇନ୍ ଭଲ ଅଛି ତୁମର ଅଫଲାଇନ୍ ପଢ଼ିପାରିବ, ହେଲା। ଦେଖିଲେ ତ NCERT, GC Leon ପଢ଼ିବ। ଦେନ୍ ତୁମର ମନେକର ଲକ୍ଷ୍ମୀକାନ୍ତ, ଲକ୍ଷ୍ମୀକାନ୍ତ ପଲିଟି ପାଇଁ, ହେଲା, ପଲିଟି ହେଲା ତୁମର କ'ଣ ଆସେ, ଏମ୍ ଲକ୍ଷ୍ମୀକାନ୍ତ, ହଁ, ଏମ୍ ଲକ୍ଷ୍ମୀକାନ୍ତ, ଏମ୍ ଲକ୍ଷ୍ମୀକାନ୍ତ ଯେଉଁଟା ବି ଲେଟେଷ୍ଟ ଭର୍ସନ୍ ରହିଛି ସେଇଠୁ ନେଇଯାଅ, ଏମ୍ ଲକ୍ଷ୍ମୀକାନ୍ତ ନେଇଯାଅ। ତମେ ହିଷ୍ଟ୍ରି ପାଇଁ ଯଦି କହିବା, ଯେମିତି ଆମର ସ୍ପେକ୍ଟ୍ରମ୍, ହେଲା, Spectrum for history, Spectrum for history, history basic ବହି, ହଁ, Spectrum for history, history Spectrum ସେ ପୁରା କମ୍ପାଇଲେସନ୍ କରି ଦେଉଛି। ଏବେ ସବୁଗୁଡ଼ା ମିଶା ମିଶିକି ଦେଉଛି, ଆନ୍ସିଏଣ୍ଟ, ମିଡିଭାଲ, ମଡ଼ର୍ଣ୍ଣ, ତାର ଅଲଗା ଅଲଗା ବି ରହୁଛି। ଯେମିତି ପାରିବ ସେମିତି ହିଷ୍ଟ୍ରି ତମେ ସ୍ପେକ୍ଟ୍ରମ୍ ତମେ ଫଲୋ କରିପାରିବ ଦେଖିବାକୁ ଗଲେ, ହେଲା। ଦେଖିଲେ, ଓକେ, ଏଇ ଟାଇପ୍ର କିଛି ଷ୍ଟାଣ୍ଡାର୍ଡ଼। ତମେ ଇକୋନୋମି ଦେଖିଲେ ରମେଶ ସିଂ, ହଁ, you can prepare. ଯଦି ଇକୋନୋମି ଚାହିଁବ ରମେଶ ସିଂ ନେଇପାରିବ, ହେଲା। ଇକୋନୋମି ରମେଶ ସିଂ, ଯେଉଁ ବି ଷ୍ଟାଣ୍ଡାର୍ଡ଼ ବୁକ୍ ରହିଛି କର। ଆଉ ଗୋଟେ ବହି ରଖ, ଗୋଟେ ବହିକି ବାରମ୍ବାର ପଢ଼, ହେଲା। ଯେଉଁ ବି ଗୋଟେ ଷ୍ଟାଣ୍ଡାର୍ଡ଼ ବୁକ୍ ରଖ, ପଢ଼, ହେଲା। ଯଦି ଆଉ ଯେଉଁ ଇନଷ୍ଟିଟ୍ୟୁସନ୍ ସହିତ ଯୋଡ଼ି ହେଇକି ଅଛି, ସେମାନେ ଯେଉଁ ବି ନୋଟ୍ ଦେବେ, PDF ଦେବେ, ଅପଡେଟେଡ଼ ନୋଟ୍ PDF, ତାକୁ ପଢ଼ିବ, ପ୍ରିପେୟାର କରିବ। ତେଣୁ ଷ୍ଟାଣ୍ଡାର୍ଡ଼ ବୁକ୍ ଉପରେ ଫୋକସ୍ କର। ଜେନେରାଲ ତୁମର ଦେଖିଲେ ଇଏ ରହିଛି। ତ ବର୍ତ୍ତମାନ ଦେଖିଲେ, ଦେଖ, ଆମର ବେସିକ୍ ଜିନିଷ ଗୁଡ଼ା ଆମେ ଜାଣିଦେଲେ। ତେଣୁ ଆଉ ଗୋଟେ କ'ଣ ରହିବ ନା ଏଇଠି ଦେଖିଲେ ଆମେ ମେନଲି ଯଦି ଆମେ ଦେଖିବା, ଏଇଠି ପଳେଇ ଆସିଲା କ'ଣ ନା ଆମର ଏଇସବୁ ନୋଟ୍ ଡାଉନ୍ କରିଦେଲ, ହଁ। ଦେନ୍ ଆମେ ଦେଖିଲେ କ'ଣ ପଳେଇ ଆସିବ ନା ଏଥିକି ପରେ ତ ମୁଁ କହିବି ଆଉ ଗୋଟେ କ'ଣ ନା current affair. Current affair main theme ପିଲା ଦେଖିଲେ 5 ନମ୍ବର ହେଲେ current affairs. Daily current affairs update ରୁହ, ଅପଡେଟ୍ ରୁହ, ଆକୁ ନୋଟ୍ ବନାଅ, ନିଜେ ନୋଟ୍ ବନେଇ କରେଣ୍ଟ ଆଫେୟାର ରଖ। ତ ଯାହା ବି ଯେଉଁଟେ ତୁମ ଅନଲାଇନ୍ ସୋର୍ସରୁ ପାଉଛ କରେଣ୍ଟ ଆଫେୟାର, ତା ସହିତ ତୁମ ପେପର ପଢ଼। ପେପରରୁ ଛୋଟ ମୋଟ ଜିନିଷ ବି ଯେଉଁଟା ସୋସିଓ ଇକୋନୋମି ରିଲେଭାନ୍ସ ରହୁଛି, ଯେଉଁଟାକି ସୋସିଆଲ ଡିପ୍ରାଇଭ୍ ଲୋକମାନଙ୍କ ସହିତ ରହୁଛି, ଯେଉଁଟା ଟ୍ରାଇବାଲ ଲୋକମାନଙ୍କ ସହିତ ଆସୋସିଏଟ୍ ରହୁଛି, ଏମିତି ଯଦି କିଛି ଇନଫର୍ମେସନ୍ ଆସୁଛି, ତାକୁ ନିଶ୍ଚୟ ପିଲାମାନେ ରଖ, ହେଲା। ତାକୁ କରି ନହେଲେ ଆମ କଣ୍ଟ୍ରିର ଫାଷ୍ଟ କ'ଣ ରହିଛି, ଆମ ଓଡ଼ିଶାର କ'ଣ ଫାଷ୍ଟ କିଛି ହେଲା, ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ। ତେଣୁ ତାକୁ ଅପଡେଟ୍ କରିକି ଆମେ ଲେଖି ରଖିବା ବହୁତ ଜରୁରୀ। ସବୁବେଳେ କରେଣ୍ଟ ଆଫେୟାର ସହିତ ଆମେ ରହିବାକୁ ପଡ଼ିବ। ତ ଏଥିପାଇଁ ତୁମେ ନ୍ୟୁଜ୍ ପେପର କଥା କହିଲେ ତ ହିନ୍ଦୁ ଆଗରୁ କରନ୍ତି, କିନ୍ତୁ ମୁଁ ତୁମକୁ କହିବି ଇଣ୍ଡିଆନ୍ ଏକ୍ସପ୍ରେସ୍ ସମାଜ ହେଲା, ସମାଜ you can prepare ନା, ସମାଜ, ଇଣ୍ଡିଆନ୍ ଏକ୍ସପ୍ରେସ୍ ପ୍ରିପେୟାର କରିପାରିବ OPSC ପାଇଁ ହେଲା। ତୁମେ ଚାହିଁବ ଯଦି ହିନ୍ଦୁ ପଢ଼ିପାରିବ, ଭଲ କଥା। ଅଦରୱାଇଜ୍ ଇଣ୍ଡିଆନ୍ ଏକ୍ସପ୍ରେସ୍, ସମାଜ you can prefer ହେଲା। ଦେଖ, ଆଉ ଗୋଟେ କ'ଣ ଆସିବ ନା 6 ନମ୍ବର ଦେଖିଲେ ତୁମର ଏଇଠି OPSC ପାଇଁ ଓଡ଼ିଶା ସ୍ପେସିଫିକ୍ ଫ୍ୟାକ୍ଟ ଉପରେ ପଢ଼ିବାକୁ ପଡ଼ିବ ନା। ଓଡ଼ିଶା ସ୍ପେସିଫିକ୍ ଫ୍ୟାକ୍ଟ ତାକୁ ଫୋକସ୍ ରଖ ନା, ଓଡ଼ିଶା ସ୍ପେସିଫିକ୍ ଫ୍ୟାକ୍ଟ ଉପରେ ପଢ଼। ଓଡ଼ିଶା ଉପରେ କ୍ୱେଶ୍ଚିନ୍ ଆସୁଛି। ଦେଖ, ଏ ବର୍ଷ ଅବଶ୍ୟ ପ୍ରିଲିମ୍ ସେତେ କ୍ୱେଶ୍ଚିନ୍ ନାହିଁ, ମେନ୍ସରେ ଆସିପାରେ ହେଲା। ମନ ଗତ ବର୍ଷ ପୁରା ପ୍ରିଲିମ୍ସରେ ଭଲ ଥିଲା, ମେନ୍ସରେ ବି ଓଡ଼ିଶାର ବହୁତ କଣ୍ଟେଣ୍ଟ ମିଳୁଛି। ତେଣୁ ଓଡ଼ିଶା ସ୍ପେସିଫିକ୍ ଫ୍ୟାକ୍ଟ ସବୁବେଳେ ଅପଡେଟ୍ ହେଇ ରହୁଥିଲା, ଓଡ଼ିଶାକୁ ନେଗ୍ଲେକ୍ଟ କଲେ ହେବନି ନା। ଦେଖିଲେ, ତାପରେ ଆଉ ଗୋଟେ କହିବି ତମେ 7 ନମ୍ବର ଯଦି ଆମେ କହିବି, ଏଇଠୁ କ'ଣ କରିବାକୁ ପଡ଼ିବ ନା ତମେ ଯେଉଁ ବର୍ତ୍ତମାନ ପ୍ରିପାରେସନ୍ କରିବ, ମେନ୍ସ ପାଇଁ ବି କମ୍ପ୍ରିହେନ୍ସିଭଲି ପ୍ରିପାରେସନ୍ କର। କାହିଁକିନା ଏଥର ପିଲାମାନେ ଜୁଲାଇରେ ତ ପ୍ରିଲିମ୍ ହେଲା ପରେ ଅଛି ତମର, ଜୁଲାଇରେ ପ୍ରିଲିମ୍ ହେଲା ମାନେ ମେନ୍ସ ସେମାନେ ଜୁଲାଇକି ଆଣିଛନ୍ତି, ମାନେ ମେନ୍ସ ମେ ବି ତମର ଡିସେମ୍ବର ଆଡ଼ୁ ଭିତରେ କରିଦେବେ। ତେଣୁ ଟାଇମ୍ଟା କମ୍ କରିବାକୁ ଚାହୁଁଛନ୍ତି, ହେଲେ ସାଇକେଲ ସରିବା ପାଇଁ ଚାହୁଁଛନ୍ତି, ତେଣୁ 2-3 ମାସ ଟାଇମ୍ ମିଳିପାରେ ତମକୁ। ତେଣୁ ମେନ୍ସ ଏବେଠୁ ହିଁ ପ୍ରିପାରେସନ୍ କରିଥିବାକୁ ପଡ଼ିବ। ଏମିତି ନାହିଁ ଯେ ତୁମେ ଛାଡ଼ିଦେବ, ସାର୍ ମୋର ପ୍ରିଲିମ୍ ରିଜଲ୍ଟ ବାହାରିଲା ପରେ ମେନ୍ସ କରିବି, ସେମିତି ପିଲାଙ୍କର ହୁଏନି, ଆମେ ଦେଖିଛୁ। ତେଣୁ ଫାଷ୍ଟ ତୁମେ ଏବେ ମେନ୍ସର ଅପସନାଲ୍ ହେଲା, ମେନ୍ସ ଆନ୍ସର ରାଇଟିଂ, ତ start answer writing, start answer writing from now ହେଲା। ଷ୍ଟାର୍ଟ ଆନ୍ସର ରାଇଟିଂ, ଯାହା ବି ବୁଝା ପଡ଼ୁଛି ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖ ମେନ୍ସ ଗୁଡ଼ା କେମିତି। ତେଣୁ ଷ୍ଟାର୍ଟ ଆନ୍ସର ରାଇଟିଂ ହେଲା, ଆନ୍ସର ରାଇଟିଂ ଏବେଠୁ ଷ୍ଟାର୍ଟ କରିଦିଅ। ତାକୁ ନେଗ୍ଲେକ୍ଟ କଲେ ହେବନି, ନେଗ୍ଲେକ୍ଟ କଲେ ଅସୁବିଧା ହେବ। ହ୍ୟାଣ୍ଡ ରାଇଟିଂ ସୁନ୍ଦର ରହିବା ଦରକାର ହେଲା, ତ କାହିଁକିନା ୱାର୍ଡ଼ ଲିମିଟ୍ ଭିତରେ ଲେଖିବା ଦରକାର, ସେଇଟା ଏବେଠୁ ପ୍ରାକ୍ଟିସ୍ କରିବାର ଅଛି ନା, ପ୍ରାକ୍ଟିସ୍ କରିବାର ଅଛି। ଦେନ୍ ଇଏ ରହୁଛି କଥା। ଆଉ ସବୁଠୁ ବଡ଼ କଥା କହିବି ଯଦି ଆଇ ପରେ ତ ସବୁବେଳେ ପିଲାମାନେ ତ ସ୍ୱାସ୍ଥ୍ୟକୁ ବି ଧ୍ୟାନ ଦେବା ଦରକାର ହେଲା। ସ୍ୱାସ୍ଥ୍ୟ ଧ୍ୟାନ ଦରକାର, ଠିକ୍ରେ ଶୋଇବା ଦରକାର। ଇଏ ବ୍ରେନ୍ ୱାର୍କ ହେଲା, ଏମିତି ନାହିଁ ଯେ କିଛି ମାଟି ବୋହି ଅଧିକ ଧରି ପଳେଇବା ତ ମୁଣ୍ଡ କାମ। ତେଣୁ ରେଷ୍ଟ ନେବା ବି ଦରକାର ହେଲା, ମଝିରେ ମଝିରେ ରେଷ୍ଟ ନେଇକି ବି ତୁମେ କାମ କର ହେଲା, ଆକୁ ଫୋକସ୍ କରି ପଡ଼। ତ ଏଇ ଜିନିଷ ଗୁଡ଼ାକ ଆମକୁ କରିବାକୁ ପଡ଼ିବ କୋଉଠି ନା ଏକ୍ଜାମ୍ ପର୍ଯ୍ୟନ୍ତ ହେଲା, ମନେ ଏକ୍ଜାମ୍ ପାଇଁ ପର୍ଯ୍ୟନ୍ତ କରିବାକୁ ପଡ଼ିବ ହେଲା। ଦେଖିଲେ, ତେଣୁ start answer writing as well as mock ହେଲା, ମକ୍ ବି ଦିଅ, ଟିକେ ଟିକେ ପଢ଼ିଲା ପରେ ମକ୍ ଟିକେ ଦିଅ ହେଲା। ତ ପ୍ରିଲିମ୍ ପାଇଁ ମକ୍ ଗୁଡ଼ା ଦିଅ ହେଲା, MCQ ବେସ୍ରେ ରହିଲା। ମେନ୍ସ ପାଇଁ ଆନ୍ସର ରାଇଟିଂ କର, ଏବେଠୁ ତୁମେ କମ୍ପ୍ରିହେନ୍ସିଭଲି ଷ୍ଟାର୍ଟ କର ନା। ଦେଖିଲେ, 2 ମାସ ଖଣ୍ଡ ଥିବ ପ୍ରିଲିମ୍, ଯେତେବେଳେ ଏକ୍ଜାମ୍ ଡେଟ୍ ପଳେଇ ଆସିଲା, 2 ମାସ ଖଣ୍ଡ ଥିବ, ଓନ୍ଲି ତୁମେ ପ୍ରିଲିମ୍ସ ପାଇଁ ଫୋକସ୍ କରି ହେଲା। ବର୍ତ୍ତମାନ ଦେଖିଲେ ପ୍ରିଲିମ୍ସ ମେନ୍ସ ବୋଥ୍ ଅପସନାଲ୍ ବି ଷ୍ଟଡି ପାଠ ପଢ଼ିବା ଷ୍ଟାର୍ଟ କରିଦେଲେ, ଅପସନାଲ୍ ବି ଷ୍ଟାର୍ଟ କରିଦିଅ। 500 ମାର୍କ ସରିବନି, ଏକ୍ଜାମ୍ ସରିଲା ପରେ ପ୍ରିଲିମ୍ ରେଜଲ୍ଟ ବାହାରିଲା ପରେ ଟାଇମ୍ ନଥିବ ଅପସନାଲ୍ ପଢ଼ିବା ପାଇଁ। ଦେନ୍ ସେକେଣ୍ଡ ହେଲା ଆମେ ଡୋଣ୍ଟସ୍ କ'ଣ କରିବାନି। ଯଦି ଆମେ ଦେଖିବା କ'ଣ କରିବାନି, କ'ଣ କରିବାନି, ଏଠି ଦେଖିଲେ ଆମେ କ'ଣ ପଳେଇ ଆସିବ ନା ଆମର ଏଇଟା। ଆଉ ଗୋଟେ ମନେ ରଖ, ଫାଷ୍ଟ ତ କଥା ସମସ୍ତଙ୍କୁ କହିବି, ଫାଷ୍ଟ କଥା କହିଲେ ତ କ'ଣ କରିବନି। ଫାଷ୍ଟ ଦେଖ, ମୁଁ ସମସ୍ତଙ୍କୁ କହିବି, ଫାଷ୍ଟ କଥା ହେଲା କି don't ignore optionals. First କହୁଛି କାହିଁକି ନା ଆର ମହତ୍ଵ ରହିଛି। ଏବେ ବର୍ତ୍ତମାନ ତୁମର ଟାଇମ୍ ଅଛି, ଏବେ ମାସେ 2 ମାସ 3 ମାସ, ଯେଉଁ 3 ମାସ ଖଣ୍ଡେ ତୁମେ ହେଲେ ତ ମାନେ ଏବେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସରେ ଯେଉଁ ଅପସନାଲ୍ ରଖୁଛ ସିଲେକ୍ଟ କରି ଅପସନାଲ୍ ପଢ଼ିବା ଷ୍ଟାର୍ଟ କରିଦିଅ। ଥରେ ଥରେ ଅପସନାଲ୍ର ସବୁ ଦେଖିଦିଅ, କ'ଣ କ'ଣ ଟପିକ୍ ଅଛି ସିଲାବସ୍ରେ, ସବୁ ଟପିକ୍ ଯାଅ ଥରେ ଥରେ ପଢ଼ିଦିଅ, ଜାଣିଦିଅ ଜିନିଷ ଗୁଡ଼ା କ'ଣ କ'ଣ, ଯେତିକି ପାରିବ ନୋଟ୍ ବନେଇ ଦେଇଥାଅ, ବନେଇ ରଖିଥାଅ। ତାପରେ ପ୍ରିଲିମ୍ସ ପାଇଁ ଲାଗିଯିବ। ଏ ପ୍ରିଲିମ୍ସର ଡେଟ୍ ପଳେଇ ଆସିବ, 2-3 ମାସ ଥିବ, ତୁମ ଓନ୍ଲି ପ୍ରିଲିମ୍ସ ଫୋକସ୍ ପଡ଼ିବ, ଅପସନାଲ୍ ପୁରା ଭୁଲିଯିବ ହେଲା। ଦେଖିଲେ, ପ୍ରିଲିମ୍ସ ପଢ଼ିବା ସମୟରେ ମେନ୍ସ ପାଇଁ ତ ତୁମ ରିଭାଇଜ୍ ହେଇଯିବ, କିନ୍ତୁ ଅପସନାଲ୍କୁ ଟାଇମ୍ ମିଳେନି। ତେଣୁ ଅପସନାଲ୍କୁ don't ignore optional. ମୁଁ କହୁଛି ଫାଷ୍ଟରୁ ଏପଟେ ପଢ଼ିବାକୁ ପଡ଼ିବ ହେଲା। ଦେଖ, ଦେନ୍ ଆଉ ଗୋଟେ କ'ଣ ମନେ ରଖ, second, don't rely completely ହେଲା, completely on your educational institutions and lecturers ବା ଫ୍ୟାକଲ୍ଟି ହେଲା। ତୁମର ଯେଉଁମାନେ ଫ୍ୟାକଲ୍ଟି ରହିଛନ୍ତି ବା ଯେଉଁ ଇନଷ୍ଟିଟ୍ୟୁସନରେ ପଢ଼ୁଛ, ତାପରେ କମ୍ପ୍ଲିଟ୍ ରିଲାଏ ହେଇଛନ୍ତି, ମୁଁ ଏଠି ଜଏନ୍ ହେଇଗଲି, ସେମାନେ ଯାହା ପଢ଼ିବି ପଢ଼ିବି, ମୋର ଗୋଟେ ଥର ରେଜଲ୍ଟ ହେଇଯିବ ହେଲା। ମୋତେ ପିଲାମାନେ ମୁଁ ଜାଣିଛି ଯେଉଁ ବି ଇନଷ୍ଟିଟ୍ୟୁସନ୍ ଇନକ୍ଲୁଡ଼ିଂ ଅସ୍, ଆମମାନେ ବି ହେଲା ତୁମକୁ ବେଷ୍ଟ ଗାଇଡ଼ାନ୍ସ ଦେବୁ। ଆମେ ଚେଷ୍ଟା କରିବୁ କ'ଣ ନା ସବୁଠୁ ବେଷ୍ଟ ଦେବା ପାଇଁ ଦେବୁ। ଆଉ ଆମେ ସବୁବେଳେ ସମସ୍ତଙ୍କୁ ବେଷ୍ଟ ଦେବୁ। ଯେତେ ପିଲା ରହିଲେ, ଯେତେ ପିଲା ପଢ଼ିବ, ଆମେ ସମସ୍ତଙ୍କୁ ବେଷ୍ଟ ଦେବୁ। ଆମେ ଯଦି ଇନଷ୍ଟିଟ୍ୟୁସନ୍, ସବୁ ଇନଷ୍ଟିଟ୍ୟୁସନ୍ ସେୟା ଚାହାନ୍ତି ବେଷ୍ଟ ଦେବା ପାଇଁ। ହେଲେ ଆମେ ତ ସମସ୍ତଙ୍କୁ ବେଷ୍ଟ ଦେଉଛୁ, ମାନେ ସମସ୍ତଙ୍କ ପାଇଁ ସମାନ ହେଇଗଲା। ତମେ ତାହେଲେ how will become the best of the best? ତମକୁ କରିବାର ଅଛି ବେଷ୍ଟ ଅଫ୍ the best ହେବାର ଅଛି। ମାନେ ଆମେ ତ ସମସ୍ତଙ୍କୁ ସମାନ ଦେଖିଲୁ, ତମକୁ ସେମାନଙ୍କ ଭିତରୁ ଆଉ ଟିକେ ଆଗକୁ ରହିବାର ଅଛି। ତେଣୁ କହିବାର ଉଦ୍ଦେଶ୍ୟ, ଯେ ବି ଇନଷ୍ଟିଟ୍ୟୁସନ୍ ହେଲା କିମ୍ବା ଯେଉଁ ବି ସୋର୍ସ ତୁମେ ଫଲୋ କରୁଛ, ସିଏ କରିବା ସହିତ ତୁମେ ସିଲାବସ୍ ପୁରା ଦେଖ, ମୋର କିଛି ବାକି ରହିଯାଇନି ତ, ଆଉ କିଛି ଏଇଟା ସ୍କିପ୍ ହେଇଯାଇନି ତ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖ, କେଉଁ ଟାଇପ୍ର କ୍ୱେଶ୍ଚିନ୍ କେଉଁ କେଉଁ ପାଟର୍ନ ଆସୁଛି, ଯାହା ଯାହା ସବୁ କଭର୍ ହେଲା ତ, ଇକୋନୋମିକ୍ ସର୍ଭେ କଭର୍ ହେଇଛି ତ, ତୁମର ପ୍ରିଭିୟସ୍ କ୍ୱେଶ୍ଚିନ୍ କଭର ଅପ୍ ହେଇଛି ତ, ବଜେଟ୍ ଗୁଡ଼ା କଭର ଅପ୍ ହେଇଛି ତ, ଇଏ କର, ତାକୁ ନିଜକୁ ବନା। ତ ପୂର୍ବ ଦେଖି ନିଜକୁ ରେଡ଼ି ରହିବାକୁ ପଡ଼େ। ତେଣୁ ସବୁବେଳେ ତମକୁ ସକ୍ସେସଫୁଲ୍ ହେବାର ଅଛି, ହେଲା, ତମକୁ ସକ୍ସେସଫୁଲ୍ ହେବାର ଅଛି। ହଁ, ଇନଷ୍ଟିଟ୍ୟୁସନ୍ ଚାହୁଁ ତମକୁ ସକ୍ସେସଫୁଲ୍, ତମକୁ ଯଦି ସକ୍ସେସଫୁଲ୍, ତ ସମସ୍ତଙ୍କୁ ସକ୍ସେସଫୁଲ୍ କରିବାକୁ ଚାହୁଁଛି। ତ ତମକୁ ସମସ୍ତେ ସକ୍ସେସଫୁଲ୍ ଭିତରୁ ମୋର ସକ୍ସେସଫୁଲ୍ ହେବାକୁ ପଡ଼ିବ, ହେଲା, ବୁଝିଲା କହିବାର ଉଦ୍ଦେଶ୍ୟ? I think ସମସ୍ତେ ବୁଝିପାରୁଛ। ତ ଆମେ ପୁରା ଯେକୌଣସି ଇନଷ୍ଟିଟ୍ୟୁସନ୍ ହଉ, ଯେକୌଣସି ଆମେ ଲେକ୍ଚର ଜଣକୁ ଫଲୋ କରୁଛନ୍ତି, ହେଲା, ତାର ପୁରା ରିଲାଏ ହେଇଯାନ୍ତି। ତା ସହିତ ଆମକୁ ବି ନିଜର କମନ୍ ସେନ୍ସ ବ୍ୟବହାର କରିବାର ଅଛି, ଆମକୁ ଟିକେ ଆଗକୁ ଭଲ ଭାବରେ ପ୍ରିପାରେସନ୍ କରିବାର ଅଛି, ହେଲା ମନ। ଏଇଟା ଗୋଟେ ବହୁତ ଜରୁରୀ, ଯେଉଁଟାକି ମାନେ ଏଇଟା କରିବାକୁ ପଡ଼ିବ, ହେଲା। ଦେଖ, ତେଣୁ ଫାର୍ଷ୍ଟ କଥା ହେଲା don't ignore optionals, don't ତମକୁ ମାନେ rely completely on institutions and your faculty also, including me also, ହେଲା। ମାନେ ମୁଁ ତମକୁ ବି ଫ୍ରାଙ୍କ କହୁଛି। ତ no doubt we will provide best guidance, but ତୁମକୁ ଆହୁରି ବେଷ୍ଟ ଅଫ୍ the best ହେବାର ଅଛି, ହେଲା ମନ, ତାକୁ ଧରି ରଖିବ। ଆଉ ଗୋଟେ ସବୁବେଳେ ମନେ ରଖିଥିବ, କ'ଣ ପଳେଇ ଆସିବ ନା ଆମର ଏଇଠି ଯଦି ଆମେ କହିବା, ଥାର୍ଡ଼ କଥା କହିବି, don't follow more resources, ହେଲା, ମୋର୍ ରିସୋର୍ସେସ୍, ହେଲା, ବଟ୍ ହେଲା revise limited resources more time, limited resources more time। ମାନେ କହିବା ଉଦ୍ଦେଶ୍ୟ, ଅଧିକ ବହି ଆଣି ଗଦା କରିଦିଅନି। ସେ ଯେଉଁ ବି ବହି, ଯେଉଁ ଷ୍ଟାଣ୍ଡାର୍ଡ଼ ବହି ମିଳିଲା, ତାକୁ ବାରମ୍ବାର ରିଭାଇଜ୍ କର, କନସେପ୍ଟଟା ବୁଝିବାକୁ ଚାହଁ, ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖ, ଏଇଠୁ ମୁଁ ଆନ୍ସର୍ କରିପାରୁଛି ନାହିଁ, ତାକୁ ଭଲରେ ଚେକ୍ କର, ହେଲା, ମନେ ତାକୁ ଚେକ୍ କର, ହେଲା। ତେଣୁ ଆଉ ଇଏ ରହିଲା, ତେଣୁ ସେଇଟା ବି କହିବା, don't overlook revision. ହଁ, don't overlook revision, ରିଭିଜନକୁ କରିବାକୁ ପଡ଼ିବ। And don't skip practice, don't skip practice, mock, ହଁ, mock practice, mock practice, ହେଲା, and answer writing, answer writing, mock practice ଛାଡ଼ିବାକୁ ହେବନି, ରେଗୁଲାର ଆମେ କରିବାକୁ ପଡ଼ିବ, ହେଲା, ରେଗୁଲାର ଆମେ କରିବାକୁ ପଡ଼ିବ, ହେଲା, ରେଗୁଲାର ଏଇଟା କରିବାକୁ ପଡ଼ିବ। ଆଉ ଗୋଟେ ସିଲାବସ୍ ବି, ସିଲାବସ୍କୁ ମଝିରେ ମଝିରେ ତୁମକୁ କ'ଣ କରିବାର ଅଛି ନା ପିଲା ରିଭାଇଜ୍ କରିଥିବ, ମଝିରେ ମଝିରେ ଦେଖୁଥିବାକୁ ପଡ଼ିବ, ହେଲା। ଦେଖିଲେ ଆଉ ଯେଉଁ ଓଡ଼ିଶା ଉପରେ ତ ରହୁ ସବୁବେଳେ, କେବେ ହେଲେ ସ୍କିପ୍ କରିବାକୁ ହେବନି ଆମେ, ହେଲେ ଇଗ୍ନୋର କରିବାକୁ ହେବନି, ଠିକ୍ ଅଛି, ଇଗ୍ନୋର କରିବାକୁ ହେବନି ଏସବୁ ଗୁଡ଼ା, ଆକୁ ମନେ ରଖିବ, ହେଲା। ଦେଖିଲେ ଆଉ ତାପରେ ଆଉ ଗୋଟେ କହିବି, don't last don't be stressed, ହେଲା ମନେ, don't be stressed. ତ ବେଶୀ ପିଲା ଷ୍ଟ୍ରେସ୍, ଏତେ ଗୁଡ଼ା ସିଲାବସ୍ ହେଇଗଲା, କେତେ କ'ଣ କଭର୍ ଅପ୍ କରିବି, ଏତିକି ସମୟରେ ସରିବ ନାହିଁ, ମୁଁ ପାରିବିନି ନାହିଁ, ହେଲା। ଆଉ ଗୋଟେ କଥା, don't compare also, don't compare others, don't compare with others। କାହିଁକିନା ମୋ ଲାଇଫ୍ରେ ମୁଁ ବହୁତ ପିଲା ଦେଖିଛି, ବହୁତ ସିମ୍ପଲ୍ ପିଲା, ଯେଉଁମାନେ ଭାବୁନଥିବେ, ମାନେ ଭାବି ହେଉନି ଯେ ଏମାନଙ୍କର ଜବ୍ ହେବ, ସେମାନେ OAS officer ହେଇ ବସିଛନ୍ତି। ଯେଉଁମାନେ ଟପ୍ ଲିଷ୍ଟେଡ଼, ଯେଉଁମାନଙ୍କର ଦେଖିଲେ ଯେଉଁ ର୍ୟାଙ୍କ ସବୁ ଥିବ ଇନଷ୍ଟିଟ୍ୟୁସନରେ, ଏକ୍ଜାମ୍ ହେଲା, ଯେଉଁ ର୍ୟାଙ୍କ 1 2 3 1 2 3, ସେମାନେ ଆଜି ବି ଦେଖିଲେ ସେମାନଙ୍କ ଜବ୍ ହେଇନି, ହେଲେ ଦେଖିଲେ ହେଲା। ତମ ଆଗରେ ବହୁତ ସାରା ଉଦାହରଣ ବି ରହିଛି, ହେଲା ଦେଖିଲେ। ତେଣୁ କାହା ସହିତ କମ୍ପେୟାର କରନି, ଭଗବାନ ଉପରେ ବିଶ୍ୱାସ ରଖ, ନିଜ ଉପରେ ବିଶ୍ୱାସ କର, ସିଲାବସ୍ ଦେଖ, ଗୋଟେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖ, ଦେଖି ଚାଲ, ହେଲା। କାହା କମ୍ପେୟାର ଦେଖ, ନିଜ ଉପରେ ବିଶ୍ୱାସ ରଖ, ହଁ, I can do, yes, ମୋ ଦ୍ୱାରା ହେଇପାରିବ, ହେଲା। ତେଣୁ କେବେ ହେଲେ ଅଧିକ ଷ୍ଟ୍ରେସ୍ ହେବା ଦରକାର ନାହିଁ କି ନିଜକୁ ବେଶୀ ଅଣ୍ଡର ଏଷ୍ଟିମେଟ୍ କରିବା ଦରକାର ନାହିଁ କି ଭାବିବନି ମୋ ଦ୍ୱାରା ହେବନି, ସବୁବେଳେ ଭାବିବ ହଁ, ମୋ ଦ୍ୱାରା ହେଇପାରିବ, ହେଲା। ତେଣୁ ଷ୍ଟାଣ୍ଡାର୍ଡ଼ ବୁକ୍ କିଛି ପଢ଼, ରେଗୁଲାର ମକ୍ ଦିଅ, ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖ, ଅପସନାଲ୍ ସ୍କିପ୍ କରନି, ଅପସନାଲ୍ ଫାଷ୍ଟ ବି ଦେଖ, ହେଲା, ଦେଖି ପଢ଼ି ଚାଲ, ଇଏ କରିବ ତୁମ ରିଜଲ୍ଟ ହେଇଯିବ, ହେଲା, ଇଏ କରିବ ଯେ ତୁମର କ'ଣ ନା ରିଜଲ୍ଟ ହେଇଯିବ, ହେଲା ମନେ। ତ ଆଉ ଅଧିକ ସମୟ ନେବିନି ପିଲାମାନେ ଦେଖିଲେ। ତ ମନେକର ଯେଉଁମାନେ ଚାହୁଁଛ ଆମର ହେଲ୍ପ ନେବା ପାଇଁ, ଆମର ଗାଇଡ଼ାନ୍ସ ନେବା ପାଇଁ, ଆମେ ନେଇକି ଆସୁଛୁ ଦ ୟୁନିକର୍ନ ବ୍ୟାଚ୍, ତ ବେଷ୍ଟ ବ୍ୟାଚ୍ ରହିବ। ଏଥିରେ ଆମେ ଫ୍ରିରେ ଟେଷ୍ଟ ସିରିଜ୍ ବି ଦେଉଛୁ, ଯେଉଁ ମକ୍ ପ୍ରାକ୍ଟିସ୍ ତୁମର ହେବ, ହେଲା। ଇଏ ତୁମର ପ୍ରିଲିମ୍ସ ରହିଗଲା, ମେନ୍ସ ରହିଗଲା, ତାପରେ କି ଇଣ୍ଟରଭ୍ୟୁ ଗାଇଡ଼ାନ୍ସ ପ୍ରୋଗ୍ରାମ୍ ରହିବ। ମେନ୍ସ ଯେଉଁ କମ୍ପଲସରି ପେପର କହିଲେ 250, 205 ମାର୍କ, ତାକୁ ବି ଗାଇଡ଼ାନ୍ସ ଦିଆହେବ, ଏସେ ରାଇଟିଂ ପ୍ରାକ୍ଟିସ୍ କରାହେବ। ତ ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁର କମ୍ପ୍ଲିଟ୍ ପ୍ୟାକେଜ୍ ଦ ୟୁନିକର୍ନ ରହିଛି ପିଲାମାନେ, ଯେଉଁମାନେ ଚାହୁଁଛ ଆକୁ ଏନରୋଲ୍ କରିପାରିବ। ପ୍ରାଇସ୍ ₹15,623 ରହିଛି। ଯଦି Y595 code ବ୍ୟବହାର କରୁଛ, ଡିସକାଉଣ୍ଟ ହେଇ ତୁମର ₹12,029 ହେଇଯିବ। 18 ଜାନୁଆରୀ ଷ୍ଟାର୍ଟ ହେଉଛି। ତୁମର ସ୍ପେସିଫିକ୍ ସବୁ ଫ୍ୟାକଲ୍ଟି ମାନେ ରହିଛନ୍ତି ସବୁ କୋର୍ସେସ୍ ପାଇଁ ଗାଇଡ଼ କରିବା ପାଇଁ, ଦିଲ୍ଲୀ ଫ୍ୟାକଲ୍ଟି, ଓଡ଼ିଶା ଫ୍ୟାକଲ୍ଟି, ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ପଢ଼ା ହେଉଛି, ବୋଥ୍ ଲାଙ୍ଗୁଏଜରେ ତୁମର PDF ଦିଆହେଉଛି, ହ୍ୟାଣ୍ଡ ରିଟେନ୍ ନୋଟ୍ସ ଦିଆହେଉଛି। ଆଉ ଯେଉଁମାନେ ବି ଗାଇଡ଼ାନ୍ସ ଦିଆହେଉଛି, ଅଫଲାଇନ୍ ଯେଉଁମାନେ ବି ଆସୁଛ, ଏଇଟା ଆମେ ବୁଝାଉଛୁ, ଯଦି ଡାଉଟ୍ ରହିଲା ତ ଆମେ ବି ଦେଖିଲେ ଯେଉଁ ପିଲାମାନେ ଚାହୁଁଛ, ନମ୍ବର ସମସ୍ତଙ୍କୁ ମୁଁ ଦେଉଛି, ହେଲା। ଯେଉଁମାନେ ଚାହୁଁଛ ଯେ ଯେଉଁ ବି ଡାଉଟ୍ ରହିଲା ଆମେ କରିବା, ଷ୍ଟ୍ରାଟେଜି ସେସନ୍ କରିବା, ଏନି ଆଉ ଏଥର ପିଲା ରିଜଲ୍ଟ କରିବାର ଅଛି। ତେଣୁ ଯେଉଁମାନେ ଚାହୁଁଛ ଆମ ସହିତ ଯୋଡ଼ି ପାରିବ। ଦେଖିବାକୁ ଗଲେ ଏଇ ବହୁତ ହେଲ୍ପଫୁଲ୍ ରହିବ ପିଲା ସେସନ୍, ହେଲା ମନେ। ଏସବୁ ରହି ତୁମର ସିଲାବସ୍ ଫିଲାବସ୍ ଦେଖିଦେବ ସବୁ, ତୁମେ ତ ସବୁବେଳେ ଡିସ୍କସ୍ କରିଛ। ଯେଉଁମାନେ ନେଇନା ସ୍କ୍ରିନସଟ୍ ନେଇଯାଅ, ଯେଉଁ ପାଖରେ ଯାହା ପାଖରେ ନାହିଁ, ହେଲା ମନେ ରଖ ଡିଟେଲ୍ସ ରହିଛି। ଆଉ ପ୍ରିପାରେସନ୍ ଭଲରେ କର। ଏସବୁ କଟଅଫ୍ ଫଟଅଫ୍ ସବୁ ରହିଛି ତୁମର, ହଁ, ଦେଖିବା ପାଇଁ। ଆଉ ଏନି ଆଉ ଆମକୁ ରିଜଲ୍ଟ କରିବାର ଅଛି ପିଲା ଦେଖିଲେ, ଏନି ଆଉ ରିଜଲ୍ଟ କରିବାର ଅଛି ଆଉ ସକ୍ସେସଫୁଲ୍ ହେବାକୁ କରିବାର ଅଛି।
ତେଣୁ ଏଇ ଜିନିଷ ଗୁଡ଼ା ଟିକେ ଫଲୋ କରିବ ଏକ୍ଜାମ୍ ପ୍ରିପାରେସନ୍ ପାଇଁ। ଅଲରେଡ଼ି ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଗଲାଣି, ତେଣୁ ଏବେ ପୁରା ଡିସିସନ୍ ନେଇକି ଏନି ହାଉ ଆମକୁ ସକ୍ସେସଫୁଲ୍ ହେବାର ଅଛି, ହେଲା। ଓକେ, ଠିକ୍। ହଁ, ଆଉ ଗୋଟେ ମେନ୍ କଥା ହେଲା ପ୍ରୟାସ ବେଚ୍ ରହିଛି ଆନ୍ସର୍ ରାଇଟିଂ ପାଇଁ ଆମର। ଯେଉଁମାନେ ଜଏନ୍ କରିନିଅ, ହେଲା। ଆନ୍ସର୍ ରାଇଟିଂ ପାଇଁ ବହୁତ ହେଲ୍ପଫୁଲ୍ ରହିବ ତୁମର, ଯେଉଁମାନେ ଏବେ ମେନ୍ସ ଲେଖୁଛ, ହେଲା। OPSC ଏସବୁ ପାଇଁ ବି ବେଚ୍ଟା ରହିଛି, you can also enroll, ହେଲା। Thank you all. ତ ଯେଉଁମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅ, ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବ। ହଁ, thank you all.